ରଙ୍ଗପୁର ପଡିଆରେ ସାରଥୀ ପରିବାର ପକ୍ଷରୁ ପ୍ରବଚନ। ଦୀର୍ଘ ବର୍ଷର ନୀରବତା ପରେ ପୁଣି ଥରେ ସାରଥୀ ବାବାଙ୍କ ଭକ୍ତମାନେ ପୁଣି ସକ୍ରିୟ ହୋଇ ଉଠିଛନ୍ତି। ଦଶରଥପୁର ବ୍ଲକ ଅନ୍ତର୍ଗତ ତଳିଆ ପଞ୍ଚାୟତ ରଙ୍ଗପୁର ପଡିଆରେ ସାରଥୀ ପରିବାର ପକ୍ଷରୁ ଏକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପ୍ରବଚକ ଭାବେ ବାଲେଶ୍ୱର ସୋର ଅଞ୍ଚଳରୁ ରତିକାନ୍ତ ପାଣି ଯୋଗଦେଇ ପ୍ରବଚନ ଦେଇଥିଲେ। ଏହି ପ୍ରବଚନ କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି ଅବସରରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ମଧ୍ୟ ସାରଥୀ ପରିବାର ପକ୍ଷରୁ ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ଯୋଗୁଁ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଭକ୍ତମାନଙ୍କ ସମାଗମ ଦେଖି ବାବା ସାରଥୀଙ୍କ ଏବେ ବି ଏକ ସ୍ୱତନ୍ତ୍ର ସ୍ଥାନ ଥିବା ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ଦୀର୍ଘ ବର୍ଷ ପରେ ବାବା ସାରଥୀଙ୍କ ପ୍ରତି ରହିଥିବା ଭଲ ପାଇବା ଆଜି ଭକ୍ତମାନଙ୍କ ମଧ୍ୟରେ ଥିବା ଦେଖିବାକୁ ମିଳିଥିଲା। ଧୀରେ ଧୀରେ ଏହିଭଳି ପ୍ରବଚନ କାର୍ଯ୍ୟକ୍ରମ ସମଗ୍ର ଜିଲ୍ଲାରେ ଅନୁଷ୍ଠିତ ହେବ ବୋଲି ସାରଥୀଙ୍କ ସମର୍ଥକମାନଙ୍କ ପକ୍ଷରୁ ସୂଚନା ମିଳିଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଐଶ୍ୱର୍ଯ୍ୟା, ମୁଁ ଭୁବନେଶ୍ୱରରୁ ଆସିଛି। ଦେଖନ୍ତୁ, ଉତ୍ସାହ ସହିତ ମନରେ ବହୁତ ଆଶା ଅଛି, କାହିଁକି ନା ଆମେ ଏଠି ସତ୍ସଙ୍ଗ ସହିତ ଧର୍ମର ଜାଗରଣ କରୁଛୁ। କାହିଁକି ନା ଆପଣ କିଛି ବି ସାଧାରଣ ଗୋଟେ ଏକ୍ଜାମ ଦେବାକୁ ପ୍ରିପେୟାର ହେଇକି ଯାଆନ୍ତି, ଯେତେବେଳେ ଆମେ ଗୋଟେ ଏକ୍ଜାମ ଦିଅନ୍ତି, ପ୍ରିଭିୟସ୍ କ୍ୱେଶ୍ଚିନ୍ର ପ୍ରିପେୟାର କରିକି ଯାଆନ୍ତି, ପ୍ରିଭିୟସ୍ କ୍ୱେଶ୍ଚିନ୍ ଯାହା ଆସିଥିବ। କିନ୍ତୁ ଯେତେବେଳେ ଆମେ ଆମ ଏଇଠି ଆସୁଛନ୍ତି କାହିଁକି ନା ସାରଥୀ ଦେବଙ୍କୁ କାହିଁକି ଏତେ ଲୋକ ଭଲ ପାଉଛନ୍ତି, କାହିଁକି ପୂଜା କରୁଛନ୍ତି? କାହିଁକି ନା ଆମେ ଜାଣିଛୁ ସେ ଭଗବାନ। କାହିଁକି ନା ଆପଣ କହିବେ, ଦେଖନ୍ତୁ, ଦୁଃଖ ଲାଗୁଛି ଯେତେବେଳେ ଭଗବାନ ଧରାରେ ଅବତାର କରୁଛନ୍ତି, ବିଭିନ୍ନ ପ୍ରକାର ପୁରାଣ, ଭାଗବତ, ରାମାୟଣ, ଗୀତା, ଶାସ୍ତ୍ର ସବୁ ଦେଇକି ଯାଉଛନ୍ତି, ତାକି ଯେତେବେଳେ ଭଗବାନ ଧରା ଅବତାର କରିବେ, ଅଧର୍ମର ବିନାଶ କରିବା ପାଇଁ ଯେତେବେଳେ ଆକ୍ଚୁଆଲ ଭଗବାନ ଆସିବେ, ସେ ସବୁ ଆମକୁ ସାହାଯ୍ୟ କରିବ। ରାମାୟଣ, ଭାଗବତ, ଗୀତା, ଆମେ ଭଗବାନଙ୍କୁ ଚିହ୍ନିବା। କିନ୍ତୁ ଦୁଃଖ ଲାଗୁଛି, ସେ ସବୁ ପ୍ରମାଣ ଆମ ପାଖରେ ଥାଇକି ବି ଯେତେବେଳେ ପ୍ରକୃତରେ ଭଗବାନ ନାନାଦି ରୂପରେ ଧରାରେ ଅବତାର କରୁଛନ୍ତି, ସାଧୁ ରୂପରେ, ସନ୍ନ୍ୟାସୀ ରୂପରେ, ମହାତ୍ମା ମହାପୁରୁଷ ମାନଙ୍କ ରୂପରେ, ଆମେ ତାଙ୍କୁ ଏଭଳି ନିନ୍ଦା ଦଉଛୁ, ଏଭଳି ପ୍ରତାରଣା କରୁଛୁ, ସାଧୁ ସନ୍ନ୍ୟାସୀ ମାନଙ୍କୁ ଆମେ ଏଭଳି କରିଦେଲୁଣୁ, ଯାହାଟା କି ଆମେ ଓଡ଼ିଶାର ଲୋକ, ହିନ୍ଦୁ ଧର୍ମର ଲୋକ, ଆମ ହିନ୍ଦୁ ଧର୍ମରେ ମହାତ୍ମା ମାନଙ୍କର ଆଜିକାଲି ସମ୍ମାନ ନାହିଁ। ମହାତ୍ମା ମହାପୁରୁଷଙ୍କୁ ବହୁତ ନିନ୍ଦା ପ୍ରତାରଣା ମିଳୁଛି, ଯୋଉଟାକି ତାଙ୍କର ଦୋଷ ନାହିଁ। ଯିଏ ଯାହାର ମହାତ୍ମା ମାନଙ୍କର ଯାହାର ତ୍ୟାଗରେ ଏ ଓଡ଼ିଶା ଚାଲିଛି, ଏ ଭାରତ ଚାଲିଛି, ମହାତ୍ମା ମହାପୁରୁଷଙ୍କ ପାଇଁ ତାଙ୍କୁ ଆମେ ଚିହ୍ନି ପାରୁନୁ। ଆମ ମହାପ୍ରଭୁ ସାରଥୀ ନୀତିଦିନ କେତେ ନିନ୍ଦା ପ୍ରତାରଣା ଏ ସମାଜ ଦେଲା, ମହାପ୍ରଭୁ ସାରଥୀ କିଛି ବି ଦିନ ତଥାପି କେବେ କହିନାହାନ୍ତି କିଛି ଅସୁବିଧା ହେଇଯାଉ। ସବୁବେଳେ ମୋ ପ୍ରଭୁ କୁହନ୍ତି, "ମେରା ଭାରତ ଅଖଣ୍ଡ ରହେ, ମେରା ଭାରତ ଅଖଣ୍ଡ ରହେ", ସବୁବେଳେ କୁହନ୍ତି। ତ ସେଇ ମହାପ୍ରଭୁ ସାରଥୀ ଦେବଙ୍କ ଶିକ୍ଷାରେ ଆମେ ଏଠି ଧର୍ମର ପୁନଃ ଜାଗରଣ କରୁଛୁ, ଯେମିତିକି ସମସ୍ତେ ଜାଣନ୍ତୁ ମହାତ୍ମା ମହାପୁରୁଷ ଦେଶ ପାଇଁ, ମାନେ ଭାରତ ପାଇଁ କେତେ ମାନେ ଆବଶ୍ୟକ।
ନିର୍ମଳ ସାହୁ। ଆମେ ତ ପ୍ରଭୁଙ୍କ ପାଖରୁ ଯାଇଥିଲୁ 8 ମସିହାରୁ, ଆମର ସବୁଦିନ ଚାଲିଛି। ଆମର କେବେ ସତ୍ସଙ୍ଗ ବନ୍ଦ ବି କରିନୁ ଆମେ, କାରଣ ଆମେ ଗୁରୁ। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଆମେ ତାକୁ ଗୁରୁ ହିସାବରେ ଦେଖିଛୁ, ଆମ ଗୁରୁ। ସାରା ଓଡ଼ିଶା ଲୋକ ଆସିଛନ୍ତି ପ୍ରଭୁଙ୍କର, ମାନେ ଆମେ ଭକ୍ତମାନଙ୍କର ଗୋଟେ ସମ୍ମିଳନୀ ହେଉଛି ତାଙ୍କର ଯୋଉ ତାଙ୍କ 21 ଅଛି, ତାଙ୍କ ଜନ୍ମବାର୍ଷିକ ଉତ୍ସବ, ତାଙ୍କରି ଉପଲକ୍ଷେ ଆମକୁ ତ ଅନୁଭବ କରିଛୁ ନା, ଆମକୁ ଲାଗୁଛି।
କଣ ଲାଗୁଛି?
ଅଛନ୍ତି ବୋଲେ ଆମକୁ ଅନୁଭବ ତ କହିହେବନି ନା, ଅନୁଭବଟା କ'ଣ କହିହେବ କି? ଆମେ କ'ଣ ଅନୁଭବ କରୁଛୁ ଆମ ଭିତରେ? ତେଣୁ ପ୍ରଭୁ ଅଛନ୍ତି ଏଠି, ଆମ ପାଖରେ ଅଛନ୍ତି। ଆମେ ଚାହୁଁଛୁ ପୁଣି ଯେମିତି ଆଶ୍ରମ ଥିଲା ମରେ, ସେମିତି ପ୍ରବଚନ ଚାଲୁ ଏବଂ ଏହାଦ୍ୱାରା ବହୁତ ଲୋକ ସତ୍ ଶିକ୍ଷା ଏବଂ ଅସତ୍ ଶିକ୍ଷାରୁ ଦୂରେଇଛନ୍ତି ଏବଂ ବହୁତ କିଛି ଜ୍ଞାନ ନେଇଛନ୍ତି, ପରିବାର କ'ଣ ଏବଂ ଆମେ ଯେଉଁ ଅସାମାଜିକ କାର୍ଯ୍ୟକ୍ରମରୁ ଦୂରେଇଛୁ ବହୁତ ଲୋକ, ତ ତାଙ୍କ କୃପାରୁ।
ମୁଁ ବିଜୟ ପଲେଇ। ଆଜି ଯେଉଁ ସତ୍ସଙ୍ଗ ହେଉଛି ଏଠି, ଅମୂଲ୍ୟ ଭାଇଙ୍କର ନାତିର ଜନ୍ମଦିନ ଉପଲକ୍ଷେ ସତ୍ସଙ୍ଗଟି ଆୟୋଜନ ହେଇଛି ଏବଂ ସାରା ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସିଛନ୍ତି। ଦେଖନ୍ତୁ, ସାରଦାମଙ୍କ କଥାମୃତ ତାଙ୍କ ଆଶ୍ରିତମାନେ ଶୁଣୁଛନ୍ତି, କିନ୍ତୁ ଯେହେତୁ ଆଇନ ତାଙ୍କୁ ବନ୍ଦ କରିଛନ୍ତି, ସେ କେଉଁଠି 200 ଲୋକଙ୍କର ସଭା ସମିତି କରିପାରିବେନି, ସେଥିପାଇଁ ତାଙ୍କର ପିଲାମାନେ ହିଁ କଥାମୃତ ତାଙ୍କ ଇଏରେ ପରିପ୍ରକାଶ କରୁଛନ୍ତି। ଆମର ବାଣ ଯେମିତି ଟାଣ ଥିଲା, ଲକ୍ଷ୍ୟଭେଦ ହେଉନଥିଲା, ସାରଥୀର ବାଣୀ ସେରକମ ଲକ୍ଷ୍ୟଭେଦ ହେଇନି। ସେ ଯାହା କୁହନ୍ତି ତାହା ହିଁ হয়। ମୋର ପୁଅ ଗୋଟେ ଯେମିତି କୁକୁଡ଼ା ଅଣ୍ଡା ଭିତରେ କ'ଣ ବାହାରିବ, ପେଣ୍ଠି ହେବ କି ଗଞ୍ଜା ହେବ, ସେରକମ ସାରଥୀ ଦେବ 2015 ମସିହାରେ କହିଥିଲେ ତୋ ପୁଅ ଗୋଟେ ମାଷ୍ଟର ହେବ। ଆଜି 22 ମସିହାରେ ମୋ ପୁଅ ମାଷ୍ଟର ହେଇଛି। ସେଥିପାଇଁ ମୁଁ କେବେ ବି, ସେ ହେଉଛନ୍ତି ଭଗବାନ, ମୁଁ ତାକୁ କେବେ ବି ଇଏ ଜୀବ ଥିଲା ପର୍ଯ୍ୟନ୍ତ ମୁଁ ତାକୁ ପୂଜା।
ମଦନ ମୋହନ ବାଇଙ୍କର ଯେଉଁ ଦିବ୍ୟ ସୁଚରଣ ପାଦୁକା ସତ୍ସଙ୍ଗ ଏ ଯେଉଁ ହେଉଛି, ପାଦୁକା ସତ୍ସଙ୍ଗ, ଏ ପାଦୁକା ସତ୍ସଙ୍ଗ ଆଜି ନୁହେଁ, ଏଇଟା ଆମର ବିଗତ ଦିନରୁ ମହାପ୍ରଭୁ ଯେତେବେଳେ ଚୌଦ୍ୱାର ମନ୍ଦିରରେ ଥିଲେ, ସେତେବେଳେ ମଧ୍ୟ ଆମର ଏଇ ଯାଜପୁର କ୍ଷେତ୍ର ବିରଜା କ୍ଷେତ୍ରରେ ମଙ୍ଗଳପୁର ମଧ୍ୟ ଅନୁଷ୍ଠିତ ହେଇଥିଲା। ଦ୍ୱିତୀୟତଃ 22 ମସିହାରେ ମଧ୍ୟ ଏଇ ବିରଜା କ୍ଷେତ୍ର ବରହଟା ପଡ଼ିଆରେ ମଧ୍ୟ, ଯେଉଁଟା କୁହନ୍ତି ଆମର କୃଷି ପଡ଼ିଆ, ସେଠି ମଧ୍ୟ ଅନୁଷ୍ଠିତ ହେଇଥିଲା। ଆଜି ସେଇ ମହାପ୍ରଭୁ ଶ୍ରୀମତ୍ ଶ୍ରୀ ସାରଦେବଙ୍କର କରୁଣାରୁ ଆଜି ବରହଟାର ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି। କଟକ ରତିକାନ୍ତ ପାଣିଗ୍ରାହୀ ମହାପ୍ରଭୁଙ୍କର ଦିବ୍ୟ କଥାମୃତ ଆଜି କହିବାକୁ ଯାଉଛି। ବାର୍ତ୍ତା ଦେଉଛନ୍ତି, ମହାପ୍ରଭୁ ଶ୍ରୀମତ ସାରଥୀ ମାନବ ନୁହନ୍ତି, ତାଙ୍କୁ ବୁଝିଲେ ସେ ହେଉଛନ୍ତି ଆମ ପାଇଁ ଭଗବାନ। ଭଗବାନ ଆସନ୍ତି ପ୍ରତ୍ୟେକ ଯୁଗରେ ଯେ ତାଙ୍କର ଯେଉଁ ଆମର ଯେଉଁ ହିନ୍ଦୁ ଧର୍ମ ବା ସନାତନ ଧର୍ମକୁ ରକ୍ଷା କରିବା ପାଇଁ। ଏଇ ସନାତନ ଧର୍ମ ଯେତେବେଳେ କଳୁଷିତ ହୁଏ, ସେତେବେଳେ ଭଗବାନଙ୍କର ଅବତାର ହୁଏ, ଅବତୀର୍ଣ୍ଣ ହୋଇକି ସେ ଧରାଧାମକୁ ଆସନ୍ତି। ତେଣୁ ଏ ସନାତନ ଧର୍ମ ଥିଲା, ଅଛି ଆଉ ରହିବ ମଧ୍ୟ। ତେଣୁ ଏଇ ସନାତନ ଧର୍ମର ଯେତେବେଳେ କଳୁଷିତ ହୁଏ, ସେତେବେଳେ ମହାପ୍ରଭୁ ନିଜେ ଆବିର୍ଭାବ ହୁଅନ୍ତି ଆଉ ଲୋକମାନଙ୍କୁ, ଯେଉଁମାନେ ପତିତ, ସେମାନଙ୍କୁ ମଧ୍ୟ ଉଦ୍ଧାର କରନ୍ତି। ଆଉ ଆମେ ତାଙ୍କୁ ଚିହ୍ନିବାକୁ ହେଲେ ତାଙ୍କର ଦିବ୍ୟ ବାଣୀ ଦ୍ୱାରା ବା ଦିବ୍ୟ ଦର୍ଶନ ଦ୍ୱାରା ଆମେ ତାଙ୍କୁ ଜାଣିପାରିବା।